ପ୍ରାଣାୟାମ କ'ଣ? ଏହା କିପରି କରିବା? ପ୍ରଶ୍ୱାସ ନେବା, ନିଶ୍ୱାସ ଛାଡ଼ିବା, ଏହାର ସମଗତିକୁ ପ୍ରାଣାୟାମ କୁହାଯାଏ। ଚାଲନ୍ତୁ ଜାଣିବା ତାହାର ପ୍ରକ୍ରିୟା ବିଷୟରେ। ପ୍ରାଣାୟାମ କରିବା ପୂର୍ବରୁ ସମୟ, ସ୍ଥାନ, ବେଶଭୂଷା ଏବଂ ଆସନ ପ୍ରତି ଧ୍ୟାନ ଦେବା ଉଚିତ। ପ୍ରାଣାୟାମ ଅଭ୍ୟାସ ପ୍ରାରମ୍ଭରେ ଚାରୋଟି ଆସନ ପ୍ରତି ଧ୍ୟାନ ଦେବା ଉଚିତ। ପ୍ରଥମ ସୁଖାସନ, ଦ୍ୱିତୀୟରେ ସିଦ୍ଧାସନ, ତୃତୀୟରେ ପଦ୍ମାସନ, ଚତୁର୍ଥରେ ବଜ୍ରାସନ। ଏଥିମଧ୍ୟରୁ ଗୋଟିଏ ଆସନ କରିପାରିବେ। ମୁଦ୍ରା ପ୍ରତି ମଧ୍ୟ ଏଠାରେ ଧ୍ୟାନ ଦେବ। ଧ୍ୟାନ ମୁଦ୍ରାରେ, ହାତର ଧ୍ୟାନ ମୁଦ୍ରାରେ ଏହା କରିପାରିବେ। ଦ୍ୱିତୀୟତଃ ମେରୁଦଣ୍ଡ ଓ ବେକକୁ ମଧ୍ୟ ସିଧା ଭାବରେ ରଖିବାକୁ ଚେଷ୍ଟା କରିବେ। ପ୍ରଥମେ ଆଜି ଜାଣିବା ଭସ୍ତ୍ରୀକା ପ୍ରାଣାୟାମ ବିଷୟରେ। ଏହି ପ୍ରାଣାୟାମରେ ନାସିକାର ଦୁଇ ପୁଡ଼ା ଦ୍ୱାରା ନିଜର ଶକ୍ତି ମୁତାବକ ଧୀରେ ଧୀରେ ଲମ୍ବା ପ୍ରଶ୍ୱାସ ନେଇ ଫୁସଫୁସରେ ଭରନ୍ତୁ ଏବଂ ଧୀରେ ଧୀରେ ଯଥାଶକ୍ତି ନିଶ୍ୱାସ ଛାଡ଼ନ୍ତୁ। ପ୍ରଶ୍ୱାସ ନେବାକୁ ପୂରକ କୁହାଯାଏ, ନିଶ୍ୱାସ ଛାଡ଼ିବାକୁ ରେଚକ କୁହାଯାଏ। ଆଉ ରେଚକ ଆଉ ପୂରକ ମଧ୍ୟରେ ଯେଉଁ ସମୟ ବ୍ୟବଧାନ ରହିଲା ତାହାକୁ କୁମ୍ଭକ କୁହାଯାଏ। ଯେତେବେଳେ ଆମେ ନର୍ମାଲ ବ୍ରିଦିଂ କରୁଛେ, ମାନେ ସାଧାରଣ ବ୍ରିଦିଂ, ସେତେବେଳେ 500 mlର ଅକ୍ସିଜେନ୍ ଆମ ଭିତରକୁ ଯାଉଛି। ଯେତେବେଳେ ଲମ୍ବା ନିଶ୍ୱାସ ନେଉଛନ୍ତି ସେତେବେଳେ 5000ରୁ 10,000 ଅକ୍ସିଜେନ୍ ଆମ ବଡି, ଆମ ଶରୀରକୁ ଯାଉଛି। ପ୍ରଶ୍ୱାସ ନେବା, ନିଶ୍ୱାସ ଛାଡ଼ିବା, ପ୍ରଶ୍ୱାସ ନେବା, ନିଶ୍ୱାସ ଛାଡ଼ିବା। ଏହା କରିବା ଦ୍ୱାରା ଆମର ଲାଭ କ'ଣ ହେଉଛି ଦେଖନ୍ତୁ। ଥଣ୍ଡା ହେବ ନାହିଁ। ଥଣ୍ଡା, ସର୍ଦ୍ଦି, ଆଲର୍ଜି, ସାଇନସ୍, ଶ୍ୱାସ ରୋଗ ସହିତ ସମସ୍ତ କଫ ରୋଗ ମଧ୍ୟ ଆରୋଗ୍ୟ ହୋଇଥାଏ। ଏହାର ତିନୋଟି ଗତି ଅଛି: ସ୍ଥିର ଗତି, ମଧ୍ୟମ ଗତି ଆଉ ଦ୍ରୁତ ଗତି। ଏହାକୁ ଯୁବକ ଯୁବତୀମାନେ ଏକ ମିନିଟରେ 100 ଟାଇମ୍ସ କରିପାରିବେ, young boys and girls only. କିନ୍ତୁ ବୃଦ୍ଧ ବୟସ୍କ, ଛୋଟ ବାଳକମାନେ ଏହାକୁ ସ୍ଥିର ବା ମଧ୍ୟମ ଗତିରେ କରିବେ। Hypertension, heart problem, hernia, backache and weakness, ସେମାନେ ଧୀର ଗତି ବା ମନ୍ଥର ଗତିରେ ଏହାକୁ କରିବେ। ଏହାର ଲାଭ ମନକୁ କନସେନ୍ଟ୍ରେଟ୍ କରି ଶାନ୍ତି କରିବା, ମେମୋରି, IQ ଲେଭେଲକୁ ଇନକ୍ରିଜ୍ କରିବା,